Welcome back, students, once again to my channel. ପିଲାମାନେ, ଆଜି ଦେଖିବା ଛୁଆମାନେ ନବମ ବାର୍ଷିକ ପରୀକ୍ଷା ଇଂଲିଶ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଇଂଲିଶର ଏ ସାମ୍ପଲ୍ କ୍ୱେଶ୍ଚନ୍ ରହିଛି। ଇଏ ଆନୁଆଲ୍ ପାଇଁ ଛୁଆମାନେ ହେଲା। ଛୁଆ, ସେଟ୍ ୱାନ୍କୁ ଦେଖିବା। ଇଏ ଆନୁଆଲ୍ ଏକ୍ଜାମିନେସନ୍ ପାଇଁ ତୁମର ରହିଛି ଛୁଆମାନେ, ହେଲା। କ୍ଲାସ୍ 9ର ଅଟେ। ଏହାକୁ ତୁମେ ଜାଣିଛ ଛୁଆମାନେ, ଗୋଟେ ଘଣ୍ଟା ତୁମକୁ ଦିଆଯିବ, 1 ଆୱାର ଦିଆଯିବ ତୁମକୁ, ଆଉ ଏହା OMR ସିଟ୍ରେ ତୁମକୁ ଲେଖିବାକୁ ପଡ଼ିବ, ହେଲା ଛୁଆମାନେ। ଚାଲ, କ୍ୱେଶ୍ଚନ୍ ଆରମ୍ଭ କରିବା ଛୁଆମାନେ, ଆଉ ଭଲ ଭାବରେ ବୁଝିବା ଆଉ ଆନ୍ସର୍ କରିବାକୁ ଚେଷ୍ଟା କରିବା, ହେଲା ଛୁଆମାନେ। ଠିକ୍ ଅଛି, ଆରମ୍ଭ କରିବା ଛୁଆମାନେ। ବ୍ୟାଙ୍କ ଅଫିସର ସେ ନଥିଲେ, ସ୍କୁଲ ଟିଚର ଥିଲେ, ହେଲା ନା? ତାହେଲେ ଏ ହେବ ତୁମର ଆନ୍ସର। ଇନ୍ସପେକ୍ଟର ବି କେବେ ଥିଲେ ନାହିଁ, ରିଟାୟାର୍ଡ ପ୍ରିନ୍ସିପାଲ ବି ଥିଲେ ନାହିଁ, ଆଚ୍ଛା ନା? ନା କି ବି ହେବ, କ୍ୟାନସେଲ୍ ଛୁଆ ହେଲା। ନେକ୍ସଟ ଯିବା। Why was Sukuma reminded of his own mother? କାହିଁକି ତା ମାଆଙ୍କୁ ସେ ମନେ କଲେ? He saw a girl calling her mother. ଗୋଟେ ଝିଅକୁ ଦେଖିଲେ ଯେ କି ତା ମାଆଙ୍କୁ ସେ ଡାକୁଥିଲେ। He saw a village headman's wife. ସେ ଭିଲେଜ ହେଡ଼ମ୍ୟାନଙ୍କ ୱାଇଫ୍କୁ ଦେଖିଲେ। ନା he saw an old lady. ସେ ବୃଦ୍ଧ ମହିଳାଙ୍କୁ ଦେଖିଲେ। ନା he always miss his mother. ନା ସେ ସର୍ବଦା ତା ମାଆଙ୍କୁ ମିସ୍ କରନ୍ତି। କ'ଣ ଏବେ ଛୁଆମାନେ, ଗୋଟେ ଛୁଆ ଅନ୍ୟ ଛୁଆକୁ ମା ଡାକିବାର ସେ ଶୁଣିଲା, ତାଙ୍କୁ ଏହା ହିଁ ତା ମାଆଙ୍କୁ ମନେ ପଡ଼ିଲା। ତାହେଲେ he saw a girl calling, ଏଇଟା ହେବ, ଏ ହେବ ଆନ୍ସର୍, ହେଲା ଛୁଆମାନେ। ନେକ୍ସଟ ଯିବା। How was the author's grandfather been portrayed? Grandfather been portrayed. ଲେଖକଙ୍କ ଜେଜେବାପା କେମିତିକା ପୋର୍ଟ୍ରେଟ୍ କରାହେଇଛି, ମାନେ କେମିତି ଚିତ୍ରଣ କରାହେଇଛି? ୱେରିଂ ଏ ବିଗ୍ ଟର୍ବନ୍, ନା wearing a loose fitting cloth, ନା having long white beard, ନା ଅଲ୍ the above? 41 number ଛଅ। ବିଗ୍ ଟର୍ବନ୍ ସେ ପିନ୍ଧିଥିଲା, ହେଲା ନା? ହେଭିଂ ଲଙ୍ଗ ହ୍ୱାଇଟ୍ ବିୟର୍ଡ ବି ଥିଲା। ତାହେଲେ ଇଏ ତ ତୁମର ଅଲ୍ the ଆବଭ୍କୁ ଆସୁଛି ମାନେ। ହେଭିଂ ଲଙ୍ଗ ହ୍ୱାଇଟ୍ ବିୟର୍ଡ ବି ଥିଲା, ୱେରିଂ ଲୁଜ୍ ଫିଟିଂ କ୍ଲଥ୍ସ, ଟର୍ବାନ୍ ତ ନେଉଥିଲା ଇଏ। 41 ନମ୍ବରଟା ଏ ଧର ମାନେ, ଇଏ ତ ଗ୍ୟାରେଣ୍ଟି ଥିଲା। ହେଲେ ବି ଏ ତ ଅଲ୍ the above ଯାଉଛି। ଏ ଧର ମାନେ, ଏସବୁ ତ ଆସିଯାଉଛି। Why did the author grandfather look like only having lots of grandchildren? କାହିଁକି ଅଥରଙ୍କ ଗ୍ରାଣ୍ଡଫାଦରଙ୍କ ବହୁତ ଗା ପିଲା ଥିଲେ ବୋଲି ଜଣାପଡ଼ୁଥିଲା? ଡ୍ୟୁ ଟୁ his age, ତାର ଏଜ୍ ପାଇଁ, due to his infirmity, due to his children, ନା because he had many wives? ବହୁତ କା ୱାଇଫ୍, ଏଇଟା ତ ନଥିଲା କେବେ, ହେଲା ନା? 42 ନମ୍ବର ଆନ୍ସର୍ କର ନା। ଡ୍ୟୁ ଟୁ his age କର ନା। ନେକ୍ସଟ ସେଣ୍ଟେନ୍ସକୁ ଆସ, ଗ୍ରାମାର ଆସିଗଲା। This is blue. The noun here is. ଏବେ ଛୁଆମାନେ ଦେଖ, ନାଉନ୍ କେଉଁଠୁ ଆସେ? ନାଉନ୍ ସବଜେକ୍ଟରେ ଆସିବ ଆଉ ନହେଲେ ତାପରେ କ'ଣ ଅବଜେକ୍ଟରେ ଆସିବ, ବାସ୍। ଏଇଠି ଦେଖ ମାନେ, ଇଏ ଦିସ୍, ଇଏ ସବଜେକ୍ଟ, ତାହେଲେ ଇଏ ହିଁ ନାଉନ୍ ହେଲା ନା? ଆଉ ଇଏ ତ ତୁମର ଏଠି ଆଡ଼ଜେକ୍ଟିଭ୍ ଅଛି, ରାଇଟ୍? ତାହେଲେ ଦି ସି ହେବା ଦରକାର। କ'ଣ କୁହାଯାଇଛି? The noun here is dash. Countable noun ନା ଅନକାଉଣ୍ଟେବୁଲ୍ ନାଉନ୍ କୁହାଯାଇଛି? ଦି ଯଦି ଲଗା ହେଇଛି, ତାହେଲେ କାଉଣ୍ଟେବୁଲ୍ କରିକି ହିଁ ଲଗା ହେଇଛି, ହେଲା ସେମାନେ। କାହିଁ ନିର୍ଦ୍ଦିଷ୍ଟ ଅର୍ଥରେ ଆସିଛି।
ୟାର ତ ଏହାର ଆନ୍ସର୍ ହେବ ଦରକାର କାଉଣ୍ଟେବୁଲ୍ ଏ। ୱାଟର ସବୁ ସିଟା ଅନକାଉଣ୍ଟେବୁଲ୍, ସି ହେଲା ତୁମର ଅନକାଉଣ୍ଟେବୁଲ୍, କିନ୍ତୁ ଯେହେତୁ ଦି ଲଗା ହେଇଛି, ଇଏ ତୁମର କାଉଣ୍ଟେବୁଲ୍ ହେବ। ନେକ୍ସଟ ଯିବା 44। I cannot speak dash French well. ଏବେ ଏଠି ଗୋଟେ ତୁମକୁ ଆର୍ଟିକେଲ ଲଗାଇବାକୁ କୁହାହେଇଛି। ଏ ହେବ କି, ଏନ୍ ହେବ କି, ଦି ହେବ କି ନା ନୋ ଆର୍ଟିକେଲ ରିକ୍ୱାୟାର୍ଡ। ପିଲାମାନେ, ମୁଁ କହିଦିଏ, ଏ ବି ହେବ ନାହିଁ। ଏବେ ହେବନି ତ କାହିଁକି? ଗୋଟିଏ ଫ୍ରେଞ୍ଚ ଲାଙ୍ଗୁଏଜ ଏମିତି କେମିତି କେତେଟା ଫରେନ୍ ଲାଙ୍ଗୁଏଜ ଅଛି ଗୋଟିଏ କହିବ ତ? ଏନ୍ ବି ତ କେବେ ହେବନି, ତାହେଲେ ଗୋଟିଏ ବି ତ ଆସିବ ନାହିଁ। ଦି ବି କହିପାରିବନି। ଇଏ ଡାଇରେକ୍ଟ ଆମେ ଲାଙ୍ଗୁଏଜକୁ ଦି କହିପାର ନାହିଁ। କ୍ୟାନଟ୍ ସ୍ପିକ୍ ଇଂଲିଶ, ଦି ଇଂଲିଶ ନାହିଁ, ହେଲା ନା? ଇଏ କ୍ୟାନସଲ୍। ତାହେଲେ ନୋ ଆର୍ଟିକେଲ ହେବ answer. Dash blind depend on our support. ଏଠାରେ ତୁମକୁ କୁହାଯାଇଛି କ'ଣ ସେମାନେ ଏ ଆସିବ ନା ଏନ୍ ଆସିବ ନା ଦି ଆସିବ ନା ନୋ ଆର୍ଟିକେଲ ରିକ୍ୱାୟାର୍ଡ ଆସିବ। ଛୁଆମାନେ, ଇଏ ଗୋଟେ ଦେଖ, ଭଲ ଭାବରେ ବୁଝ ଛୁଆମାନେ, ଇଏ ଗୋଟେ ତୁମର ଆଡ଼ଜେକ୍ଟିଭ, ରାଇଟ୍ ଛୁଆମାନେ? ଡିପେଣ୍ଡ ଅନ୍ ତୁମର ଇଏ ଭର୍ବ ହେଲା, ହେଲା ନା? ଚଲ, ଏବେ ଏଠି ଗୋଟେ ଆଡ଼ଜେକ୍ଟିଭର ଆବଶ୍ୟକତା ରହିବ, ଦି ବ୍ଲାଇଣ୍ଡ। ତାହେଲେ ସମସ୍ତ ବ୍ଲାଇଣ୍ଡକୁ ଇଏ ମିନିଂ କରିବ, ତେଣୁ ଦି ଏଠାରେ ଆନ୍ସର୍ ହେବ, ଇଏ ସି ହେଲା ଛୁଆମାନେ। ନେକ୍ସଟ ଯିବା। Sam is dash of siblings. Old ନା ଓଲ୍ଡର ନା ଓଲ୍ଡେଷ୍ଟ? ଏଟାର ଗୋଟେ ଟ୍ରିକ୍ କହିବେ ଛୁଆମାନେ। ତୁମମାନେ କୁହ କ'ଣ ହେବ? ଓଲ୍ଡ ହେବ ନା ଓଲ୍ଡର ହେବ ନା ଓଲ୍ଡେଷ୍ଟ ହେବ ନା ଦି ଓଲ୍ଡେଷ୍ଟ ହେବ? ପିଲାମାନେ, ନାଉନ୍ ପୂର୍ବରୁ ଯଦି ଅଫ୍ ଥିବ ବା ଦି ଥିବ, ତାହେଲେ ତୁମର D3 ମାନେ ସୁପରଲେଟିଭ୍ ଡିଗ୍ରୀ ହେବ, ହେଲା ନା? ତାହେଲେ ୟାର ତ ଆଉ ସୁପରଲେଟିଭ୍ ଡିଗ୍ରୀ ତୁମେମାନେ କହିବ, ସାର୍, ସୁପରଲେଟିଭ୍ ଡିଗ୍ରୀ ଆମେ ଚିହ୍ନି ପାରୁନାହୁଁ କେଉଁଗୁଡ଼ା ସୁପରଲେଟିଭ୍ ଡିଗ୍ରୀ ଅଛି। ଇଏ ଦେଖ, D1ରେ ଅଛି ସେମାନେ। କାହିଁକି? ଖାଲି ପ୍ଲେନ୍ରେ ଥିବ ତାହେଲେ ସେ D1 ହେଲା, ମାନେ ପଜିଟିଭ୍ ଡିଗ୍ରୀ। ER ବାଲା ଆସିଲା ନା ସେମାନେ ଦେଖ, ଏଠି ER ଆସିଲା ନା, ତାହେଲେ ଇଏ ହେଲା D2, ମାନେ ଇଏ କମ୍ପାରେଟିଭ୍, ପଜିଟିଭ୍ କମ୍ପାରେଟିଭ୍। ଏବେ ଆସିବ ସୁପରଲେଟିଭ୍ EST ବାଲା। ଇଏ ଦେଖ, ଇଏ ଦେଖ ମାନେ EST, ତାହେଲେ ଇଏ ହେଲା ତୁମର D3, superlative degree ହେଲା ନା? ହେଲେ ଇଏ ଦି ପ୍ଲସ୍ ରହିବା ଦରକାର, ଦି ଓଲ୍ଡେଷ୍ଟ। ଇଏ ଏହା ପାଇଁ ଇଏ ଉତ୍ତର ହେଇଗଲା, ହେଲା ନା? ଇଏ ହେବ ଦି ଓଲ୍ଡେଷ୍ଟ ହେବ, ହେଲା ନା? କାହିଁକି? ସୁପରଲେଟିଭ୍ ଡିଗ୍ରୀ ତ ହେବ, ପ୍ଲସ୍ କ'ଣ ହେବ? ଦି ବି ତୁମର ଆସିବ। ଆଶା କରୁଛ ମାନେ ବୁଝିପାରିଲ। ନେକ୍ସଟ ଯାଅ। I like your speech dash much: a little, very, pretty ଆଉ ଏକ୍ସଟ୍ରିମଲି। ଇଏ ମାଚ୍ ଗୋଟେ ଆଡ଼ଭାର୍ବ ଉପରେ ଅଛି, ରାଇଟ୍ ଛୁଆମାନେ? ଆଡ଼ଭାର୍ବ ଉପରେ ଅଛି। ସେଣ୍ଟେନ୍ସକୁ ଦେଖିବା ହେଲେ ଇଏ ତୁମର ଇଏ ସବଜେକ୍ଟ ଥିଲା, ଇଏ ତୁମର ଲାଇକ୍ ଯେ କି V2 ଅଛି, ଭର୍ବ ହେଲା, ଆଉ ଇଏ ତୁମର ଅବଜେକ୍ଟର ରୂପରେ ଅଛି, ରାଇଟ୍? ତାପରେ ଏଠାରେ ଆଉ ଗୋଟେ ଆଡ଼ଭାର୍ବ ଗୋଟେ ଆସିବ, ହେଲା। ଏ ଲିଟିଲ୍ ମାନେ ଅଳ୍ପ, ରାଇଟ୍? ଇଏ ବୋଥ୍ କାଉଣ୍ଟେବୁଲ୍, ଇଏ ଅନକାଉଣ୍ଟେବୁଲ୍ ୟୁଜ୍ରେ ୟୁଜ୍। ଭେରି ଇଏ ଅନକାଉଣ୍ଟେବୁଲ୍ ପାଇଁ ୟୁଜ୍ ହେଲା ନା? ପ୍ରିଟି ମାଚ୍, ଏକ୍ସଟ୍ରିମଲି ମାଚ୍, ଏ ମାନେ ଅତିଶୟ ଆକାର ଇଏ ମିନିଂ ହେବ, ତେଣୁ ଇୟାକୁ କ୍ୟାନସେଲ୍ କର, ନା କି ପ୍ରିଟି। ଭେରି ମାଚ୍ ଇଏ ଆସିବ, ବି ହେବ ତୁମର ଆନ୍ସର୍। ଆଚ୍ଛା ମାନେ ଲାଷ୍ଟ କ୍ୱେଶ୍ଚନ୍ 48 ନମ୍ବର ଆସିଲା। Dogs can be faithful dash dash dog be faithful. ଏଠି ମାନେ ଅକ୍ଜିଲାରୀ ଲଗେଇବାକୁ କୁହାଯାଇଛି। ଛୁଆମାନେ, ନେଗେଟିଭ୍ ଇଣ୍ଟ୍ରୋଗେଟିଭ୍ କରିବା ପାଇଁ ନା ବହୁତ ସହଜ। କେମିତି ଛୁଆମାନେ? ଏଠି କ୍ୟାନ୍ ଅଛି ନା, ଏଠି କ୍ୟାନ୍ ଲଗେଇଦିଅ, ହେଇଯିବ, ହେଲା। ତାହେଲେ କ୍ୟାନ୍ କେଉଁଠି ଅଛି? ଏଠାରେ ଅଛି। ଏ ତୁମର ଆନ୍ସର୍ ହେଲା ନା ଛୁଆମାନେ? ଇଜି ଥିଲା ନା? ନେକ୍ସଟ ଦେଖିବା। ଇଏ ବାକି ଦୁଇ ଖଣ୍ଡ ଅଛି, ଦେଖିଦେବା ୟାକୁ ବି। The mother cooks nicely. Mother cooks nicely. Choose the correct interrogative sentence. ଏହାର ଇଣ୍ଟ୍ରୋଗେଟିଭ୍ କରବା ହେଲେ କ'ଣ ହେବ?
ଇଣ୍ଟ୍ରୋଗେଟିଭ୍ ମାନେ କ୍ୱେଶ୍ଚନ୍ ବାଲା ବାକ୍ୟ, ହେଲା ନା? ସାହାଯ୍ୟକାରୀ କ୍ରିୟାକୁ ଆଗକୁ ଆଣିବାକୁ ପଡ଼ିବ। ବୁଝ ଭଲ ଭାବରେ ଛୁଆମାନେ, ମୁଁ କ'ଣ କହୁଛି। ଇଣ୍ଟ୍ରୋଗେଟିଭ୍ କରିବାକୁ ହେଲେ ସ୍ପେଶାଲି ୟେସ୍ ନୋ ଇଣ୍ଟ୍ରୋଗେଟିଭ୍, ହେଲା ନା? ୟେସ୍ ନୋ ଇଣ୍ଟ୍ରୋଗେଟିଭ୍ ଏହାକୁ କରିବା ପାଇଁ ହେଲେ ଛୁଆମାନେ, ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ଛୁଆମାନେ ସେଣ୍ଟେନ୍ସର ସାହାଯ୍ୟକାରୀ କ୍ରିୟା ଏଠାରୁ ତୁମେ ବାହାର କରିବାକୁ, that is helping ବାହାର କରିବାକୁ ପଡ଼ିବ, ହେଲା ନା? ତାକୁ ଆଗରେ ଲେଖିବାକୁ ପଡ଼ିବ। ଏବେ ତୁମମାନଙ୍କୁ ମନରେ ପ୍ରଶ୍ନ ଆସିବ, ସାର୍, ଏଠାରେ ସାହାଯ୍ୟକାରୀ କ୍ରିୟା ତ ନାହିଁ କାହିଁକି? ପ୍ରାଇମେରୀ ଭର୍ବ ହେଲା ତ ଡୁ ଆଉ ବି ଆଉ ହ୍ୟାଭ୍, ଏମାନେ ହିଁ ପ୍ରାଇମେରୀ ଅକ୍ଜିଲାରୀ, ଆଉ ବାକି ରହିଲେ ମଡ଼ାଲ। ତାହେଲେ ଏମାନଙ୍କ ମଧ୍ୟରୁ ତ କେହି ଏଠାରେ ନାହାନ୍ତି, ନା କି ମଡ଼ାଲ ଏଠାରେ ଅଛନ୍ତି। ମୁଁ ତୁମକୁ କହିଥିଲି ଛୁଆମାନେ, ଯେଉଁମାନେ ନିୟମିତ ମୋ ଭିଡ଼ିଓ ଦେଖ, କେବଳ ଯେଉଁମାନେ ନିୟମିତ ଯେଉଁମାନେ ଦେଖ ସେମାନେ ଜାଣିଥିବେ। ମୁଁ କହିଥିଲି ଯେ ଯଦି ଗୋଟେ ବାକ୍ୟରେ ସାହାଯ୍ୟକାରୀ କ୍ରିୟା ନାହିଁ, ତାହେଲେ ସେଠି ଡୁ ଭର୍ବ ଲୁଚି ରହିଥାଏ। ଏହା ମୁଁ କହିଥିଲି। ଯେଉଁମାନେ ଟ୍ରାନ୍ସଲେସନ୍ ଦେଖୁଛନ୍ତି ନିୟମିତ, ନାଇନ୍ ପିଲାମାନେ ନିୟମିତ ମୋ 6:30ରେ ଆସିଯାଉଛି, ଯେଉଁମାନେ ଦେଖୁଛ ସେମାନେ ଜାଣିଥିବେ, ବା ଗ୍ରାମାର ଭିଡ଼ିଓ ଯେଉଁମାନେ ଦେଖୁଛ ଆମର ସେମାନେ ଜାଣିଥିବେ। ତାହେଲେ ୟାର ତ ଏଠି ଡୁ ଭର୍ବ ଲୁଚି ରହିଛି, ଡୁ ଭର୍ବ ଏଠି ଲୁଚି ରହିଛି, ରାଇଟ୍ ସେମାନେ? ଏବେ ସେ ଡୁ ହେବ କି ଡଜ୍ ହେବ? ତୁମମାନେ କହିବ ସାର୍, ଡୁ ଭର୍ବ ଯଦି ଲୁଚି ରହିଛି ତାହେଲେ ସେ ଡୁ ତ ଡୁ ହେବ ନା ଡଜ୍ ହେବ, ହେଲା ନା, ନା did ହେବ? ଏହାର ଉତ୍ତର ବି ଦେଇଛ ମାନେ ଏଇଠି ଡିସାଇଡ଼୍ ହେଇଯିବ। ଦେଖ, ଇଏ ହେଲା ମଦର ଯିଏକି ତୁମର ସବଜେକ୍ଟ, ଇଏ ହେଲା ଭର୍ବ ଯିଏକି ଭି ୱାନ୍ରେ ଅଛି। ଏବେ ଦେଖ, ଏଠି ଖେଳ ଆରମ୍ଭ ହେଲା। ଇଏ ଭି ୱାନ୍ରେ ଅଛି, ୟାର ତ ଡୁ ଭର୍ବ ହିଁ ଆସିବ, did ତ କ୍ୟାନସେଲ୍, ରାଇଟ୍ ମାନେ? ଏବେ ଆସିଲା ଡୁ ଆଉ ଡଜ୍ ମଧ୍ୟରେ କିଏ ଆସିବ? ପିଲାମାନେ, ଏଠି ଏସ୍ ଅଛି ନା? ଏଠି ଦେଖ, ଏଠି ଏସ୍ ଅଛି ନା? ତାହେଲେ ଡଜ୍ ବାଲା ଆସିବ। ତାହେଲେ ଡଜ୍ ଆଗରେ ଆସିବା ଦରକାର, ଇଏସ୍ ଅଛି, ଠିକ୍ ଅଛି ମାନେ? Does mother cook nicely? ଠିକ୍ ଅଛି। ତେଣୁ ଇଏ ଏ ହେବ ତୁମର ଆନ୍ସର। ଇଏ ହାଜ୍ ପାଇଁ ଇଏ ଭୁଲ ହେଇଗଲା, ହେଲା ନା? ଇଏ ଏଠା ପାଇଁ ଇଏ ଭୁଲ ଏଠାରେ ମିଳିଲା। ଡୁ ହେବ ନାହିଁ କାହିଁକି? ଇଏ ସିଙ୍ଗୁଲାର ଅଟେ, ଡଜ୍ ହେବା ଦରକାର। Have verb ଏଠାରେ ଆସିବ ନାହିଁ, ତାହେଲେ ୟାକୁ ବି କ୍ୟାନସେଲ୍ ହେଲା। ସେମାନେ ବୁଝି ହେଇଗଲା? ନେକ୍ସଟ ଯିବା। Horses prefer living in dark stable. ହେଲା ନା? The noun phrase in the sentence is used as dash. ଏବେ ତୁମେ କହିବ ନାଉନ୍ ଫ୍ରେଜ୍ କେଉଁଠି ମିଳିଲା, ଆମେ ଜାଣିପାରୁନାହିଁ। ନାଉନ୍ ସବଜେକ୍ଟରେ ରହିବ, ନହେଲେ ଅବଜେକ୍ଟ ଜାଗାରେ ରହିବ, ହେଲା? ନହେଲେ ଅନ୍ୟ ଜାଗାରେ ଯଦି ରହିବ, ବିରଳ ରହିବ, ଯେ ତୁମେ ଆଡ଼ଭାର୍ବ ଆକାରରେ ଆସିଯିବ, ରାଇଟ୍? ତାହେଲେ ଦେଖ, ଇଏ ହର୍ସେସ୍ ଡେଫିନେଟଲି ଇଏ ସବଜେକ୍ଟ ଅଟେ, ଇଏ noun. Prefer living in the darkness, in the dark stable, ଇଏ ତୁମର ଇଏ ସେ ନାଉନ୍। ଏବେ କଥା କ'ଣ କୁହାହେଇଛି? The noun phrase in the sentence is used as dash, object of the verb. ଏବେ ଅବଜେକ୍ଟ ଅଫ୍ the verb ନା ସବଜେକ୍ଟ ଅଫ୍ the verb ହେବ, ଏହା ଡିପେଣ୍ଡ କରିବ। ତା ପୂର୍ବରୁ ଦେଖ ମାନେ The horses prefer ଇଏ ଦେଖ ମାନେ, ଯଦି ମୁଁ ଏହାକୁ ଏତିକିଟା ଇଏ ଯଦି ସବଜେକ୍ଟ ହେଲା, ଯଦି ଇଏ ସବଜେକ୍ଟ ହେଲା, ଡେଫିନେଟଲି ଇଏ ଭର୍ବ ହେବ। ପ୍ରିଫର ତୁମର ଭର୍ବ, ସେ ଅନୁସାରେ ଇଏ ଏତିକିଟା କ'ଣ ହେବ? ତୁମର ଅବଜେକ୍ଟ ହେବା ଦରକାର। ଆଉ ଅବଜେକ୍ଟ ଗୋଟେ କ'ଣ ନାଉନ୍, ରାଇଟ୍? ତାହେଲେ ଇଏ ତୁମର ଅବଜେକ୍ଟ ଅଫ୍ the verb ହେବା ଦରକାର, that is ଇଏ। କାହିଁକି? ଇଏ ଆସିଲା ସବଜେକ୍ଟ, ଇଏ ଆସିଲା ଭର୍ବ, ତାପରେ ଅବଜେକ୍ଟ ହେବା ଦରକାର। ତେଣୁ ଏ ହେବ ଆନ୍ସର୍, ହେଲା ତୁମେ? ଆଶା କର ତୁମମାନେ ବୁଝି ପାଇଛ ଛୁଆମାନେ, ହେଲା? ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଲେଖିବ ଛୁଆମାନେ, ହେଲା ଛୁଆମାନେ? ଚલો, ଆଜି ପାଇଁ ଛୁଆମାନେ ଧନ୍ୟବାଦ।